ଏ କେତେ ସମୟ ସିଝିବ ଭାଇ?
ଏଇଟା ତ ମିନିମମ୍ 45 ମିନିଟ୍। ମଟନ୍ ଏଇଟା ବହୁତ ଭଲ। ମୁଁ ଆଉ ବେଶୀ କିଛି କହିଯାଉନି, କିନ୍ତୁ ଏକଦମ।
ଏ ଗୋଟା ରସୁଣଟା କ'ଣ ପାଇଁ ପଡ଼ିଛି?
ରସୁଣ ଅଦା ପଡ଼ିଛି କ'ଣ, ତାର ବାସ୍ନାଟା ଅଲଗା।
ହଁ, ଦେଖନ୍ତୁ, ମଟନ୍ 23 ଅଇକା ରେଡ଼ି ହେଇଗଲାଣି, 23 ମଟନ୍।
ପୋଦିନା ଧନିଆ ଚିକେନ୍ ପକୋଡ଼ା।
ରାକେଇ, ରାତିରେ ଆଇଟମଟା କ'ଣ କ'ଣ ହବ?
ଆମର ଆଜି ମଟନ୍ କଷା ହେବ ଆଉ ଚିକେନ୍ ପକୋଡ଼ା ହେବ।
ଚିକେନ୍।
ଆଉ ଧନିଆ ପୁଦିନାର ଟେଷ୍ଟ ପୁରା ଆସୁଛି।
ହଁ, ସେଥିପାଇଁ ତ ଆର ନାଁ ହେଉଛି ପୋଦିନା ଧନିଆ ପକୋଡ଼ା।
ଆଉ ବହୁତ ଭଲ ଲାଗୁଛି।
ଚିକେନ୍ ପକୋଡ଼ା ହବ।
ହଁ,
ତାହେଲେ ଆଗେ ଚିକେନ୍ ପକୋଡ଼ା ହବ।
ଚିକେନ୍ ପକୋଡ଼ାକୁ ମ୍ୟାରିନେସନ୍ କରିବାକୁ ପଡ଼ିବ। ଚିକେନ୍ ପକୋଡ଼ା ମ୍ୟାରିନେସନ୍ କଲେ ସଫ୍ଟ ହେବ ଆଉ ଭଲ ଟେଷ୍ଟ ବି ଲାଗିବ। ଆଉ ତା ପାଇଁ ଇନଗ୍ରିଡ଼ିଏଣ୍ଟ ଏଇଟା ପୁଦିନା ପତ୍ର ଅଛି, ଏଠି ଆମର ଧନିଆ ପତ୍ର ରହିଗଲା, ତାପରେ ଏଠି ଅଦା ପିଆଜ ରସୁଣ ଦିଆହେଇଛି ପେଷ୍ଟ କରିବା ପାଇଁ।
ଟେଷ୍ଟ ବି। ହଁ, ଅଦା ରସୁଣ।
ହଁ, ତାପରେ ଏଠି କର୍ଣ୍ଣଫ୍ଲାୱାର ଆଉ ଅଣ୍ଡା ବି ଅଛି। ଅଣ୍ଡା ଦେଖାଉଛି, ଅଣ୍ଡା ବି ଏଥିରେ ପଡ଼ିବ।
ଏ ଚିକେନ୍ ପକୋଡ଼ାରେ
ହଁ, ପକୋଡ଼ା ପଡ଼ିବ। ଚିକେନ୍ ବର୍ତ୍ତମାନ ଥୁଆ ହେଇଯାଇଛି ଆମର। ଚିକେନଟା
ତାହେଲେ ଅବିକା ରିସେଣ୍ଟଲି ଏଇଟା ମ୍ୟାରିନେଟ୍ କରିକି ରଖିବେ।
ମ୍ୟାରିନେଟ୍ କରିବ, ତା ଦେହରେ ଚିଲି ସସ୍ ପଡ଼ିବ, ଟମାଟୋ ଆମର ମ୍ୟାରିନେସନ୍ ହେଉଛି। ମ୍ୟାରିନେସନ୍ ଚିକେନ୍ ପଡ଼ିବ ଅଦା ରସୁଣ, ଅଦା ରସୁଣ କଞ୍ଚା ଲଙ୍କା ବଟା ଏଠି ବର୍ତ୍ତମାନ ରହିଲା।
ଏଇଟା ଅଦା ରସୁଣ ପେଷ୍ଟ। ଅଦା ରସୁଣ କଞ୍ଚା ଲଙ୍କା ଆଉ ପୋଦିନା ପତ୍ର ବି ମିଶିଯିବା।
ନାଇଁ, ପୋଦିନା ପତ୍ର ଅଲଗା ମିଶିବ, ନହେଲେ ଫ୍ଲେଭର ବେଶୀ ପୋଦିନା ପତ୍ର ଲାଗିବ।
ଅଲଗା।
ଏ ପୋଦିନା ପତ୍ର ଅଲଗା ଅଛି। ବର୍ତ୍ତମାନ ଏଇଟା ପୋଦିନା ଖାଲି ନୁହେଁ, ପୋଦିନା ଆଉ ଧନିଆ ପତ୍ର।
ହଁ,
ଏଇଠି ଯେଉଁଟାକି ଆମର ଏଇଠି ରହିଛି ପୋଦିନା ପତ୍ର, ଏଇଠି ଅଛି ଧନିଆ ପତ୍ର।
ଧନିଆ ପତ୍ର। ହଁ
ତେଣୁ ଏଇଟା ମିଶିଲା ପୋଦିନା ଧନିଆ। ହେଲା।
ସାର୍, ଏମିତି ତ ଲୁକ୍ ଯାହା ହେଲାଣି, ମାନେ ହେଇସାରିଲା ପରେ ଭାଇ କ'ଣ ନ ଲାଗିବ।
ନାଇଁ, ହେବ। ଅପେକ୍ଷା କଲେ ସବୁ ଜିନିଷ ସବର କା ଫଲ ମିଠା होता है। ତେଣୁ ଏଇଟା ବର୍ତ୍ତମାନ ଆମେ ମିଶିବା।
ଏଇଟା କ'ଣ ପଡ଼ିଲା?
ସୋୟା ସସ୍ ବେଶୀ ନାହିଁ, ଜଷ୍ଟ 2 ଚାମଚ ଭଳିଆ ପଡ଼ିବ। କ'ଣ ଗୋଟେ ସବୁ ଜିନିଷରେ ଅତି ମାତ୍ରାରେ ଭଲ ଖରାପ କରିଦିଏ, ତେଣୁ ଯେତିକି ଦରକାର ସେତିକି।
ଠିକ୍ ଅଛି।
ଟିକେ ଚିଲି ସସ୍ ଆମର ବର୍ତ୍ତମାନ ସବୁ ଗୋଳା ହେବ।
ଏଇଟା ଚିଲି ସସ୍।
ହଁ, ଅଲରେଡ଼ି କଞ୍ଚା ଲଙ୍କା ପଡ଼ିଛି, ତେଣୁ ବେଶୀ ନାହିଁ, ଖାଲି ଜଷ୍ଟ ହାଲକା ଫ୍ଲେଭର୍ ପାଇଁ। ଆଉ ଟମାଟୋ ସସ୍ ଏଇଟା ପଡ଼ିଲା। ଟମାଟୋ ସସ୍ ଟିକେ ପଡ଼ିବ, ସବୁଥିରେ ଟିକେ।
ଏଇଟା ଟମାଟୋ ସସ୍ଟା।
ବାସ୍, ଠିକ୍ ଅଛି। ବର୍ତ୍ତମାନ ଆଗେ କର୍ଣ୍ଣଫ୍ଲାୱାର ମିଶାଇବା। କର୍ଣ୍ଣଫ୍ଲାୱାର ନ କଲେ ସେ ଚିକେନଟାକୁ ଗୋଟେ ଲେୟାର ଦେବ ଆଉ ଟେଷ୍ଟି ବି କରିବ। ବର୍ତ୍ତମାନ ମଇଦା ଦେଉଛି, ପୁରା ପଡ଼ିବ ମାତ୍ରା ଅନୁସାରେ ହେଇଗଲା। ଏଇଟା ଏଠି କଞ୍ଚି ଟିକିଲା ପାଇଁ ଆମେ ମଇଦା ଚାମଚ 2 ଚାମଚ ପକାଇବା, ବେଶୀ ନାହିଁ।
ଓହୋ, କର୍ଣ୍ଣଫ୍ଲାୱାର ସାଙ୍ଗରେ ମଇଦା ବି ଟିକେ ଆଡ଼୍ କରିବା।
ମଇଦା ଟିକେ ମିଶିଲେ ଭଲ ଟେଷ୍ଟ ଲାଗିବ, ଫୁଲିବ, ଟେଷ୍ଟ ବି ଲାଗିବ। ଏଇଟା ପୋଦିନା ଟିକେ ଅଳ୍ପ ମିଶିଥିଲା, ଆଉ ପରେ ଆଉ ଟିକେ ମିଶାଇଲି।
ଠିକ୍ ଅଛି।
ବାସ୍। ଆଉ ଅଣ୍ଡା ରହିଲା ବର୍ତ୍ତମାନ।
ମାନେ ଏଇଟା ପୋଦିନା ଚିକେନ୍ ପକୋଡ଼ା ଆଉ କହିବାକୁ ଗଲେ ଆଉ।
ପୋଦିନା ଧନିଆ ସେମିତି କିଛି ନାହିଁ, ଆମ ଫ୍ଲେଭର ଗୋଟେ।
କାରଣ ବାହାରେ ମୁଁ ଯେତେ ଜାଗାରେ ଚିକେନ୍ ପକୋଡ଼ା ଖାଇଛି, କୋଉଠି ଏମିତି ପୋଦିନା ପତ୍ର ପକାନ୍ତିନି।
ପୋଦିନା ଧନିଆ ସବୁ ମିଶିଛି।
ତ ଏଇଟା ଗୋଟେ ପୋଦିନାର ଗୋଟେ ଫ୍ଲେଭର ବି ଆସିବ।
ନାଇଁ, ଖାଲି ପୋଦିନା ବି ଧନିଆ ବି ଅଛି, ତେଣୁ ମିଶିକି ଗୋଟେ ଫ୍ଲେଭର ଅଛି ସବୁ ଜିନିଷରେ।
ହୁଁ,
ଅଦା ପିଆଜ ରସୁଣ ମାନେ ଆମେ ଚାହୁଁଛୁ unique style କି ଜେନୁଇନ୍ ଷ୍ଟାଇଲ୍ କି ମାନେ ଯେଉଁଟାକି ବାହାର ଲୋକଙ୍କଠୁ ଅନ୍ୟ ପ୍ରକାର, ଯେଉଁଟା ଆମେ ଘରେ କରୁଛୁ।
ହଁ, ୟୁନିକ୍ ଷ୍ଟାଇଲ୍।
ହେଲା, ବର୍ତ୍ତମାନ ଅଣ୍ଡା ଆସିଲା, ଆମେ ଅଣ୍ଡା ବର୍ତ୍ତମାନ ମିଶାଇବା।
ଭାଇ, କେତେ ପିସ୍ ଅଣ୍ଡା ପଡ଼ିବ ଏଥିରେ?
ଇଏ 3.5 କିଲୋ 4 କିଲୋ ଅଛି, ତେଣୁ 6 ପିସ୍ ହେଲେ ବି ହେଇଯିବ। 6 ପିସ୍ ସଫିସିଏଣ୍ଟ।
ମାନିବାକୁ ପଡ଼ିବ ଭାଇ, ଅଣ୍ଡା ଭାଙ୍ଗି ବଢ଼ିଆ ପକଉଛନ୍ତି।
ସେଟା ହେଇଗଲା।
ହଁ,
ଅଣ୍ଡା ଭଲ ନୁହେଁ, କିନ୍ତୁ ଟିକେ ଯେହେତୁ ରଙ୍ଗ ତ ସେମିତି ଆସିବ କିଛି ସମୟ ଛାଡ଼ିଲା ପରେ, କିନ୍ତୁ କଲର୍ ଜଷ୍ଟ ଢାପେ।
ଟିକେ କଲର୍ ପଡ଼ିବ,
ହଁ, ତେଣୁ ସେଟା ଟିକେ ଭଲ ସୁନ୍ଦର ଦେଖିବା ପାଇଁ, ସୁନ୍ଦର ଦେଖିବା ପାଇଁ, ଆଉ କିଛି ନାହିଁ।
ମାନେ ଲୁକ୍ଟା ସୁନ୍ଦର ଦେଖାଯିବ ପକୋଡ଼ା ଆଉ ଆଟ୍ରାକ୍ଟିଭ ଆଉ।
ବେଶୀ ମୁଁ ଏଇ ଅଧା ରଖିବି ପକଉନି ଏଇଟା କେବଳ।
ଠିକ୍ ଅଛି, ଠିକ୍ ଅଛି।
ଆଉ ଲୁଣଟା ମିଶିନି, ଲୁଣ ପାଣି ବାହାର କରିଦେବ। ତେଣୁ ସେଇଟା ଲୁଣଟା ମୁଁ ଛାଣିଲା ପୂର୍ବରୁ ଅଧଘଣ୍ଟା ଛାଣିବ, 2 ଘଣ୍ଟା ପରେ ଆକୁ ମ୍ୟାରିନେସନ୍ ରହିବ।
ସେ ଫ୍ଲେଭର ଅନୁଯାୟୀ ଲୁଣ ପକେଇବେ ଆଉ।
ହଁ, ଫ୍ଲେଭର ଯାଇ ଲୁଣ ପଡ଼ିବ, ସେ 2 ଘଣ୍ଟା ପରେ ବର୍ତ୍ତମାନ ମିଶିଲେ ପାଣି ବାହାରିଯିବ।
ହଉ,
ତେଣୁ ଛାଣିଲା ପୂର୍ବରୁ ତାକୁ ଇଏ କରାହେବ। ବର୍ତ୍ତମାନ ଭଲ କଲର୍ ବି ଦେଖାଗଲା, ମିଶିଗଲା, ବୁଝିଲା।
କଲର୍ ବି ବଢ଼ିଆ ଆସିଲାଣି।
ଏଟା 2 ଘଣ୍ଟା ମ୍ୟାରିନେସନ୍ ହେବ, 2 ଘଣ୍ଟା ଏକା।
ଦେଖନ୍ତୁ, କଲର୍ ଏତେ ସୁନ୍ଦର ହେଲାଣି, ମାନେ ଆପଣ ଆଶା କରିପାରିବେ ପୋଦିନା ଧନିଆ ଚିକେନ ପକୋଡ଼ା ମାନେ କିପରି ଟେଷ୍ଟ ଲାଗିବ, ମାନେ ଇମାଜିନ୍ ବାହାରେ। ଏଇ କଲର୍ରୁ ଆପଣ ଆଶା କରି କହିପାରିବେ।
ବାସ୍ ଆମେ ଗରମ ମସଲାର ମିଶ୍ରଣ ଅଛି ଆମର, ଜିରା, ଆମର ଗୁଜୁରାତି, ଅଳେଇଚ, ଲବଙ୍ଗ, ଜଷ୍ଟ ଗୋଟିଏ ଚାମଚ, କାରଣ ୟାର ପୁଣି ଭଲ ଫ୍ଲେଭର ଦେବ।
ଏଇଟା କ'ଣ ପକେଇଲେ ଭାଇ?
ବେଶୀ ମିଶାଇଲେ ଏଇ ପିତୁଳିଆ ଲାଗିବ। ଜଷ୍ଟ ହାଲକା ଟିକେ ମିଶାଇ ଦେବି। ତା ସାଙ୍ଗକୁ ହଳଦୀ ଗୁଣ୍ଡ, ବାସ୍, ବେଶୀ ନାହିଁ, କାରଣ ସିଏ ରଙ୍ଗ ତ ମିଶି, ଏଇଟା ଜଷ୍ଟ ଫ୍ଲେଭର ଗୋଟେ ଦେବ। ଏତିକି ମିଶିଲା। 10, 12, 15 ପ୍ରକାରର ମିଶିଛି।
ଅତି ସୁନ୍ଦର ଭାବରେ ଭାଇ କରିଚାଲିଛନ୍ତି। ଦେଖନ୍ତୁ ତା ଲୁକ୍ଟା। ଆପଣ ବାହାରେ ପକୋଡ଼ା ଖାଉଥିବେ, କିନ୍ତୁ ଏଇଭଳି ଲୁକ୍ କେଉଁଠି ବି ଆପଣ ଦେଖିନଥିବେ। ଦେଖନ୍ତୁ।
ଏଇ ମେଡ଼ିସିନ ହେଇଥିଲା 2 ଘଣ୍ଟା ପରେ ଆମେ ଛାଣିଲା ପୂର୍ବରୁ ଲୁଣ ମିଶାଇବା। ବର୍ତ୍ତମାନ ଲୁଣ ମିଶାଇଲେ ମୁଁ ଆଉ ଗୋଟେ ଜିନିଷ ଭୁଲିଗଲି।
ସେଇଟା କ'ଣ?
ଆଉ ତେଣୁ ଇଏ ତ ଚିକେନ୍ ପକୋଡ଼ା ସମସ୍ତେ ଖାଉଛନ୍ତି। ଏଇ ରସୁଣ କୋଲା କୋଲା ରଖିଛି, ବର୍ତ୍ତମାନ ଆ ସାଙ୍ଗେ ମିଶେଇବି। ଏଇ ସିଙ୍ଗିଲ୍ ଗୋଟିକିଆ ପିସ୍ ରହିବ। ଗୋଟିକିଆ ପିସ୍ରେ ଇଏ ତା ସାଙ୍ଗେ ମିଶି ମ୍ୟାରିନେଟ୍ ହେଲା। ତ ଏଇ ରସୁଣ ଯେତେବେଳେ ଆପଣ ଖାଇବେ ସିଙ୍ଗିଲ୍ ପିସ୍,
ସିଙ୍ଗିଲ୍ ପିସ୍, ତା ମଜା ବି ଗୋଟେ ଅଲଗା ଲାଗିବ।
ତାର ସବୁ ଯାକ ଇନଗ୍ରିଡ଼ିଏଣ୍ଟ ମିଶିଗଲା ସେ ରସୁଣ ସହିତ।
ତା ମଜା ବି ଗୋଟେ ଅଲଗା ଆଉ।
ହଁ, ବହୁତ ଭଲ ଲାଗିବ। ଗୋଟିକିଆ ପିସ୍ ଆଉ ସେ ଛାଣିକି ଖାଇଲେ ସିଙ୍ଗିଲ୍ ବଢ଼ିଆ ଲାଗିବ।
ବହୁତ ଟେଷ୍ଟ ଲାଗେ। ଆଉ ଗୁଡୁନି ବି ଆସିଗଲାଣି। ଗୁଡୁନି, ଏଇଟା କ'ଣ ନେଇକି ଆସିଛୁ? କେକ୍, ମାନେ ନୂଆ ବର୍ଷ ପାଇଁ। ଆଉ କେକ୍ଟା କେମିତି ଦେଖାଯାଉଛି ଟିକେ ଗୁଡୁନି ଟିକେ ଖୋଲିକି ଦେଖେଇଲୁ କେକ୍ଟା। ଦେଖନ୍ତୁ, ଗୁଡୁନି କେକ୍ କରିକି ଆଣିଛି, ଦେଖିବା। ପୁରା ଝକାସ, ମାନିବାକୁ ପଡ଼ିବ। ଏ ପୁରା ମାନେ ଝକାସ କେକ୍। ଗୁଡୁନି ପୁରା ମାନେ ତାଙ୍କର ହାତ, ଘରର ହାତ ତିଆରି କେକ୍ ପୁରା, ଆଉ ବହୁତ ଟେଷ୍ଟ। ମୁଁ ଆପଣଙ୍କୁ ତ ଚଖେଇ ପାରିବିନି, ଆପଣ ସେ ଲୁକ୍ରୁ ଦେଖିକି ଜାଣିପାରୁଥିବେ ଟେଷ୍ଟଟା କେଉଁ ଭଳିଆ ହେଉଥିବ। ମୋ ପୁଅ ପୁରା ଅନେଇକି ରହିଲାଣି। ପୁଅ, ଖାଇବୁ? ଖାଇବୁ? ରାକେଶ, ଅବିକା କ'ଣ ଚାଲିଛି ଏଇଟା?
ଏଇଟା ବର୍ତ୍ତମାନ ଆମର ଚିକେନ୍ ପକୋଡ଼ା ତ ହେବାର ଅଛି। ତା ସହିତ ଚିକେନ୍ ପକୋଡ଼ାଟା ଆମେ ଷ୍ଟାର୍ଟର ହିସାବରେ ଖାଇବା, ଆଉ ରାତିରେ ମଟନ୍ କଷା ହେବ। ମଟନ୍ କଷା।
ଅବିକା ମଟନ୍ କଷାର ପ୍ରିପାରେସନ୍ ଚାଲିଛି ସବୁ ନା?
ମଟନ୍ କଷା ପାଇଁ ଏଇଟା ଆମର କଞ୍ଚା ମସଲା। ଏଇଟା ହେଲା ପିଆଜ କଟା ହେଇ ରଖାହେଇଛି। ଏଇଟା ଅଦା ଅଛି, ଅଦା।
ଏ ଅଦା ରସୁଣ ପେଷ୍ଟ ହବ ବୋଧେ?
ପେଷ୍ଟ ହେବ। ଅଦା ରସୁଣ, ପିଆଜ ସେମିତି ରହିବ, ଭଲ ସେ ତେଲରେ ମିଶିଯିବ। ଆଉ ଅଦା ପିଆଜ ସହିତ ପାଞ୍ଚଟି କଞ୍ଚା ଲଙ୍କା ବଟା ହେବ, ନାଲି ଲଙ୍କା, ଶୁଖିଲା ଲଙ୍କା ବି ବଟା ହେବ। ତା ସହିତ ଆମର ଅନ୍ୟାନ୍ୟ ଇଏ ଧନିଆ ପତ୍ର ଟିକେ ପଡ଼ିବ, ପୋଦିନା ପତ୍ର ଟିକେ ପଡ଼ିବ ତା ଫ୍ଲେଭର୍ ଦେବା ପାଇଁ। ପ୍ଲସ୍ ଇଏ ବିଭିନ୍ନ ପ୍ରକାର ଆମର ଖାରା ମସଲା ଅଛି, ଯେଉଁଟାକି ମଟନ୍ ମିଟ୍ ମସଲା ହେଇଗଲା, ଚାଟ୍ ମସଲା ହେଇଗଲା, ତାପରେ ଗରମ ମସଲା। ଇଏ ବି ବେଶୀ ନାହିଁ, କାରଣ ଏ ଜିନିଷ ଖାଲି ଜଷ୍ଟ ଗୋଟେ ବାସ୍ନା ପାଇଁ, କିନ୍ତୁ ମେନ୍ ମସଲା ଏଇଟା ଅଦା, ପିଆଜ, ରସୁଣ ହେଲା ମେନ୍ ମସଲା। ଇଏ ଚାମଚ ଚାମଚ ପଡ଼ିବ।
ତ ମୋ ଭିଉଅର୍ସ ମାନଙ୍କୁ ଟିକେ ଦେଖେଇବେ ଆପଣ କେତେ କ୍ୱାଣ୍ଟିଟିର କ'ଣ ମସଲା ପକାଉଛନ୍ତି ଟିକେ ଆଉ।
ହଁ, ସେଟା ମୁଁ ଦେଖେଇବି ପକେଇଲା ବେଳେ। ଏବେ ଖାଲି ରେଡ଼ି କରୁଛି ସଞ୍ଜବେଳ ପାଇଁ। ସଞ୍ଜବେଳେ ମସଲା ରେଡ଼ି ବଟା ହେଇଗଲା ପରେ ମଟନରେ ପଡ଼ିଲା ବେଳେ, ମସଲା କଷିଲା ବେଳେ ମୁଁ ସେଟା ଦେଖେଇବି।
ଧନ୍ୟବାଦ। ରାକେଶ, ଏଇଟା କ'ଣ ହେଲାଣି ପୁଣି ଷ୍ଟାର୍ଟିଂଟା?
ଆଳୁଟା ଛଣା ହେବ, ଆଳୁ ଛଣା ଚାଲିଛି, ଆଳୁ ଛଣା ଚାଲିଛି। ମଟନ୍ ଆଳୁ ନ ପଡ଼ିଲେ ବାଗ ଲାଗିବନି ଟିକେ।
ମଟନ୍ କଷା ଆରମ୍ଭ ହେଇଗଲାଣି ଆମର ପ୍ରିପାରେସନ୍। ଦେଖନ୍ତୁ, ଆଳୁ ଛଣା ଆରମ୍ଭ ହେଇଗଲାଣି।
ମଟନ୍ ଆସିବ।
ଅବିକା ପକୋଡ଼ାରେ ସ୍ୱାଦ ଅନୁଯାୟୀ ଲୁଣ ପକା ହେଲା। ତ ଅବିକା ଆମର ପକୋଡ଼ା ପଡ଼ିଲା।
ମଟନ୍ କଷା, ମଟନ୍ କଷା ହେଲା।
ମ୍ୟାରିନେଟ୍ ହେଲା ପରେ ଚିକେନ୍ ଲୁକ୍ ବି ମାନେ ପୁରା ଏକ୍ସିଲେଣ୍ଟ ଅଛି।
ଚିକେନ୍ ପକୋଡ଼ା ହେଇଗଲାଣି।
ଫାଇନାଲି ଆମର ଚିକେନ୍ ପକୋଡ଼ା ହେଇଗଲାଣି। ଲୁକ୍ ଦେଖନ୍ତୁ, ପୁରା କ୍ରିସ୍ପି ଲୁକ୍। ଏଇଟା ହେଉଛି ଆମର ପୋଦିନା ଧନିଆ ଚିକେନ୍ ପକୋଡ଼ା। ଦେଖନ୍ତୁ, ଫାଇନାଲି ବାହାରିଲାଣି। କଲର୍ ଦେଖନ୍ତୁ, ପୁରା ଆପଣଙ୍କୁ ହରିଆଲି କଲର୍ ପୁରା ଲାଗିବ।
ପକୋଡ଼ା ଟେଷ୍ଟ କ'ଣ କେମିତି ଅଛି?
ବଢ଼ିଆ ହେଇଛି।
ଟେଷ୍ଟ କ'ଣ ଅଛି? ୟମି ଲାଗୁଛି ପୁରା। ବା, ପକୋଡ଼ା ଟେଷ୍ଟ କ'ଣ ଅଛି? ବଢ଼ିଆ ଲାଗୁଛି। ତମକୁ କେମିତି ଲାଗୁଛି?
ମତେ ତ ମିଳି ନାହିଁ।
ତମକୁ ମିଳି ନାହିଁ, କିନ୍ତୁ ତମ ଲୁକ୍ଟା ଆଜି ମୁସ୍କିଲ ଲୁକ୍ଟା ହେଇଛି।
Thank you.
ଆଉ ଗୋଟେ ପକୋଡ଼ା ପୁରା ଚାଖୁଛନ୍ତି ପୁରା, ଦେଖନ୍ତୁ।
ବଢ଼ିଆ କ୍ରିସ୍ପି କ୍ରିସ୍ପି ହେଇଛି।
ପୋଦିନା ଧନିଆ ପକୋଡ଼ା ତମକୁ ଟେଷ୍ଟ ଲାଗୁଛି ତ? ଗିରି, ପକୋଡ଼ା ଟେଷ୍ଟ କେମିତି କ'ଣ ଅଛି?
ପକୋଡ଼ା ଟେଷ୍ଟ ବହୁତ ବଢ଼ିଆ ହେଇଛି।
ମାନେ ପୁରା କ୍ରିସ୍ପି ଅଛି ତ?
ପୁରା କ୍ରିସ୍ପି ଅଛି ଆଉ ଧନିଆ ପୁଦିନାର ଟେଷ୍ଟ ପୁରା ଆସୁଛି।
ହଁ, ସେଥିପାଇଁ ତ ଆର ନାଁ ହେଉଛି ପୋଦିନା ଧନିଆ ପକୋଡ଼ା। Thank you. ଭାଇ ଭଉଣୀମାନେ ଦେଖନ୍ତୁ, ପୁରା ଲାଗି ଯାଇଛନ୍ତି, ମାନେ କେହି କାହାଠୁ ମାନେ କମ୍ ନୁହନ୍ତି। ଦେଖନ୍ତୁ, ଏପଟେ ପକୋଡ଼ା ସାଙ୍ଗରେ ସେପଟେ ମଟନ୍ କଷା ଚାଲିଛି। ଆରେ ଘାଣ୍ଟି ଚାଲ ରାକାଇ, କଷାଟା ଯେଉଁ ଭଳିଆ ହବ, ପକୋଡ଼ା ତ ଏକ ନମ୍ବର ହେଇସାରିଲାଣି, କଷାଟା ମାନେ ମୁଁ ଆଶା କରୁଛି ମାନେ ଆଉ କହିପାରିବିନି। ମଟନ୍ ପ୍ରିପାରେସନ୍ ପାଇଁ ଆମର ଅବିକା ଭାଇ ଏଇଟା କ'ଣ ପକେଇଲେ?
ଏଇଟା ଗରମ ମସଲା, କଞ୍ଚା ଗରମ ମସଲା ପଡ଼ୁଛି।
କଞ୍ଚା ଗରମ ମସଲା।
ଏଇଟା ଭଲ ସ୍ୱାଦିଷ୍ଟ କରେ ହେଲା।
ଦେଖନ୍ତୁ। ଗରମ ମସଲାଟି ଭାଇ ଆମର ମାଲକାନଗିରିରୁ ଆଣିଛନ୍ତି ସ୍ପେଶାଲ ପରଚେସ୍ କରି। ମଟନରେ କଞ୍ଚା ପିଆଜ ପଡ଼ିଲା। ତ ଉପରେ ଦେଖନ୍ତୁ, କାରଣ କାଠ ଚୁଲାର ମଜା ଗୋଟେ ନିଆରା।
ପୁଦିନା ପତ୍ର, ଧନିଆ ପତ୍ର ଟିକେ ପଡ଼ିଲା ହେଲା।
ଏଇଟା ଧନିଆ ପତ୍ର ଆଉ ପୁଦିନା ପତ୍ର ମିକ୍ସ ହେଲା ଟିକେ।
ଆଉ ଫ୍ଲେଭର ପାଇଁ।
ଫ୍ଲେଭର ପାଇଁ ଆଉ।
ହଁ।
ଦେଖନ୍ତୁ, ଅବିକା ଅଦା ରସୁଣ ପେଷ୍ଟ ପଡ଼ିଲା।
ତା ଆଇଟମ୍ ନାଁଟା ହେଉଛି ମଟନ୍ 23।
ରାଜା ରାଜା। ହଳଦୀ ପଡ଼ିବ।
ବର୍ତ୍ତମାନ ହଳଦୀ ପଡ଼ିଲା ଦେଖନ୍ତୁ ମସଲାରେ, ମିଟ୍ ମସଲା।
ବେଶୀ ନାହିଁ, ଜଷ୍ଟ ବେଶୀ ନାହିଁ, ଜିରା ପାଉଡ଼ର ହାଲକା।
ହାଲକା ଜିରା।
ଧନିଆ ପାଉଡ଼ର 2 ଚାମଚ। ଟିକେ ରାଗ ଗୁଣ୍ଡ ଧରି ହେଲା। ଧନିଆ ପାଉଡ଼ର ଟିକେ, ଜିରାର ଯେତିକି ପଡ଼ିବ ଧନିଆ ପାଉଡ଼ର ଡବଲ।
ବର୍ତ୍ତମାନ ସ୍ୱାଦ ଅନୁଯାୟୀ ଲଙ୍କା ଗୁଣ୍ଡ ପଡ଼ିଲା।
ଲଙ୍କା, କଞ୍ଚା ଲଙ୍କା ବଟା, ଶୁଖିଲା ଲଙ୍କା ପଡ଼ିଛି। ବେଶୀ ପକା ନାହିଁ, ଛୋଟ ଛୁଆ ବି ଖାଇବେ। ବାସ୍। ସ୍ୱାଦ ଅନୁଯାୟୀ ଲୁଣ ପଡ଼ିବ।
ଭାଇ, ମସଲା ଏତେ ସୁନ୍ଦର ଲାଗୁଛି, ମତେ ଲାଗୁଛି 23 ମଟନ୍ ଆଜି ପୁରା ଚମକିବ। ଆଁ?
ଟମାଟୋ ନ ପକେଇଲେ ବି ଚଳିବ, ମଟନ୍ ପଡ଼େନି ନର୍ମାଲି, କିନ୍ତୁ ଯିଏ ଚାହିଁବ ଅଳ୍ପ ଖଣ୍ଡେ ଦୁଇ ଖଣ୍ଡ ପକେଇ ପାରିବ। ଆମେ କାଟିକି ପକେଇବା।
ମାନେ ଏମିତି କାଟିକି ପକେଇବାର ସ୍ୱାଦ ବି ଗୋଟେ ଅଲଗା ଆଉ।
ଟିକେ ଟମାଟୋ ଜାଗାରେ ଦହି କିଏ ମିଶାଏ, କିଏ ଲେମ୍ବୁ ମିଶାଏ, ବିଭିନ୍ନ ପ୍ରକାର ଯାହାର ଯାହା ଉପରେ
ଏକ୍ସପେରିମେଣ୍ଟ ଯାଉ।
ନାଇଁ, ଏକ୍ସପେରିମେଣ୍ଟ କଲେ ତ ଲୋକ ତାକୁ ଭଲ ବି ଲାଗେ, ତେଣୁ ଦେଖିକି ଏକ୍ସପେରିମେଣ୍ଟ କରିବା ଚଳିବ।
ମୋ ପୁଅ ଏବେ ଚିକେନ୍ ପକୋଡ଼ା ଖାଉଛି। ସେ ଭାରି ଦୁଷ୍ଟ, ଗୋଟେ ଜାଗାରେ ସେ ସ୍ଥୟ ହେଇକି ରହିପାରେନି। ଦେଖନ୍ତୁ ତା ଆକ୍ଟିଭିଟିସ୍କୁ।
ଚିକେନ ପକୋଡ଼ା କେମିତି ଲାଗୁଛି? ଓକେ। ଫାଇନାଲି ଅବିକା ମଟନ୍ ପଡ଼ିଲା। ପୁରା ବଢ଼ିଆ ସାଇଜ୍ ପିସ୍ କଲିଜା ଦେଇଛି ଆମ ବଡ଼ ଭାଇ ଆଣିଛନ୍ତି, ପିଓର ଖାସି।
ଚର୍ବି କହିଲ ନା ରାକେଇ, ବଢ଼ିଆ ମଟନ୍ ଦେଇଛି, ଚର୍ବି ମାନିବାକୁ ପଡ଼ିବ।
ସେଇ ତଳେ ରଖିଦିଅ, ସେଇ ତଳେ ରଖିଦିଅ।
ଏ କେତେ ସମୟ ସିଝିବ ଭାଇ?
ଏ କଥା ମିନିମମ୍ 45 ମିନିଟ୍। ମଟନ୍ 45 ନ ସିଝିଲେ ଭଲ ଲାଗିବନି, ସିଝିବନି, ନ ଲାଗିଲେ ଭଲ ଲାଗିବନି। ସିଝା ହେଲେ କ'ଣ, ଛୋଟରୁ ନେଇ ବଡ଼ ଯାଏଁ ସମସ୍ତେ ଖାଇବେ।
ହଉ।
ରୂପାଇ, ଟିକେ ଚିକେନ୍ ପକୋଡ଼ା ଚାଖ, କେମିତି ଲାଗୁଛି?
ରାକେଇ, ଏଇଟା କ'ଣ ବସୁଛି?
ଏଇଟା ଆମର ମଟନ୍ ସିଝା ହେଉଛି ଛୋଟ ପିଲାଙ୍କ ପାଇଁ। ବୃଦ୍ଧା ବୟସ ଲୋକ ପାଇଁ ଖାଇଲେ ବହୁତ ଭଲ, ହାଡ଼ ବହୁତ ଷ୍ଟ୍ରଙ୍ଗ କରେ ଏଇଟା। ଆଉ ବହୁତ ଏଇଟା ମାନେ ମଟନ୍ କଷାଠୁ ବି ଟେଷ୍ଟି କର।
ଟେଷ୍ଟି।
ଆଉ ଯୁବାପିଢ଼ି ପାଇଁ ତ ଏଇଟା ବହୁତ ଭଲ। ମୁଁ ଆଉ ବେଶୀ କିଛି କହିପାରିବିନି, କିନ୍ତୁ
ଏ ଗୋଟା ରସୁଣଟା କ'ଣ ପାଇଁ ପଡ଼ିଛି?
ରସୁଣ ଅଦା ପଡ଼ିଛି କ'ଣ, ତାର ବାସ୍ନାଟା ଅଲଗା। ହେଲା, ତେଣୁ ସୋରିଷ ତେଲ ଟୋପାଏ ପଡ଼ିବ। ଆଉ ସୋରିଷ ତେଲ ଟୋପାଏ ଆଣ।
ଆଣୁଛି। ୱାଓ।
ବର୍ତ୍ତମାନ ହେଇଗଲା। ବର୍ତ୍ତମାନ ଗୋଟେ ସିଟି ଦୁଇଟା ଯାହା ଧୁଆଇଦେଲା କି?
ଜିରା ରାଇସ୍ ସାଙ୍ଗରେ ମାଖନ ଝୋଲ।
ସିଜନ।
ଏଟା ଗଙ୍ଗା ଝୋଲ।
କ'ଣ ଏଇଟା?
ଜିରା ରାଇସ୍ ସାଙ୍ଗରେ ମଟନ ଝୋଲ।
ମଟନ ଝୋଲ। ପକୋଡ଼ା କ'ଣ କେମିତି ଟେଷ୍ଟ ଥିଲା ପକୋଡ଼ା?
ପକୋଡ଼ା ବହୁତ ବଢିଆ ଥିଲା।
ଟେଷ୍ଟ ତ?
ଆଉ ପକୋଡ଼ା ତ କଲେଜ ଛକ କାଳିଆକୁ କାଟିଦବ ଆଉ।
ଆରେ ଭାଇ।
ସରିଯାଉଛି ତ।
ମୋର ଜଣେ ଭାଇ ଆସିଗଲେ, ଅଶୋକ ଭାଇ। ମାନେ ଭାଇଙ୍କର ବହୁତ ହେଲ୍ପିଂ ନେଚର ମୁଁ ଶୁଣିଛି ଆଉ ମୁଁ ଜାଣିଛି ବି ଭାଇ।
ରୂପା ମଟନ ସିଝିଲେ।
ଅଶୋକ ଭାଇ, କେମିତି କ'ଣ ଲାଗୁଛି ଆଜି ଗୋଟେ ଗେଟ୍ ଟୁଗେଦର ହେଉଛି?
ବହୁତ ଦିନ ପରେ ସାଙ୍ଗମାନଙ୍କ ସହିତ ଟିକେ ପୁଣି ଦେଖା।
ଦେଖା ଖୁସି ଲାଗୁଛି ତ ଭାଇ?
ପୁରୁଣା ବର୍ଷରେ ପୁରୁଣା ମଜା ନେଇ ପୁଣି ନୂଆ ବର୍ଷରେ ଆଗମନ।
ଆଡଭାନ୍ସଲି ହାପି ନ୍ୟୁ ଇୟର ଭାଇ। ଭାଇ, ପକୋଡ଼ାଟା ଟେଷ୍ଟ କେମିତି କ'ଣ ଅଛି?
ବଢ଼ିଆ ଅଛି।
ଏଇଟା ହେଉଛି ଆକ୍ଚୁଆଲି ପୋଦିନା ଧନିଆ ପକୋଡ଼ା ଭାଇ। ଆଉ ଟେଷ୍ଟ ମାନେ କେମିତି ଆପଣଙ୍କୁ ପୁରା ପୋଦିନା ଫ୍ଲେଭର ଭଳିଆ ଲାଗୁଛି ତ?
ପୋଦିନା ଫ୍ଲେଭର ବଢ଼ିଆ ହେଇଛି, ସଫ୍ଟ ବି ହେଇଛି, କ୍ରିସ୍ପି ହେଇଛି।
ବର୍ତ୍ତମାନ
ମଟନଟା ପୁରା ରେଡ଼ି ହେବା ଉପରେ। ଦେଖନ୍ତୁ, 23 ମଟନ ଏଇଟା।
ମଟନଟା ଭଲ ଲାଲ ଅଂଶ ବି ଅଛି, ଭଲ ଟେଷ୍ଟି ବି ଲାଗୁଛି, ସିଝି ବି ଯାଇଛି ପୁରା ମିଳେଇ ମିଳେଇ
taste। ଭାଇ, ଟିକେ ପିସ୍ ଟିକେ ଦେଖେଇବେ ମଟନ।
ପୁରା ମିଳେଇ ହେଉଛି।
ଆରେ ବାह!
ଚର୍ବି ଅଂଶ ମଟନର ସବୁଠୁ ଟେଷ୍ଟି ଅଂଶ। ଆହୁରି ଇଏ ଦେଖନ୍ତୁ, ଆଳୁ ବି ପଡ଼ିଛି, କାରଣ ଏଇଟା ଘରୋଇ ଭଳିଆ ଆମେ କହୁଛୁ, ଘରୋଇ ଟେଷ୍ଟ ଯେହେତୁ ଫ୍ୟାମିଲି ଖାଉଛନ୍ତି, ତେଣୁ ଅତି ସୁନ୍ଦର ଭାବରେ ହେଇଛି ଆଉ ଭଲ ଲାଗିବ ଖାଇଲେ।
ବହୁତ ବହୁତ ସୁନ୍ଦର। ଦେଖନ୍ତୁ, ମଟନ୍ 23 ଅଇକା ରେଡ଼ି ହେଇଗଲାଣି। 23 ମଟନ୍ ଲୁକ୍ ଦେଖନ୍ତୁ ପୁରା। ଓ, କେମିତି ଲାଗୁଛି କେକ୍? ଓ, କେକ୍ ଟେଷ୍ଟ କେମିତି ଲାଗୁଛି? କେକ୍ କେମିତି ଲାଗୁଛି?
ମୁଁ ବି କାଟିବି।
ଦେଖୁଥା, ଖାଇଦବ।
ମୁଁ ଟିକେ ଖାଇବି।
ଜମା ନୁହେଁ, ନହେଲେ ଏବେ ହିଁ ସାଙ୍ଗେ ସାଙ୍ଗେ ଆମେ ଘର ଭିତରେ ଯାଇ ରୁମରେ ଲକ୍।
ମୁଁ ଖାଇବି। ଉଠ ଉଠ, ରହିଯା।
ଲୋନୁ, ପକୋଡ଼ା ଟେଷ୍ଟ କ'ଣ ଥିଲା?
ବଢ଼ିଆ ଥିଲା।
ଟେଷ୍ଟ ପୁରା ଓକେ ତ? ଓକେ ଭାଇ। ଭାଇ, ଆପଣ 23 ମଟନଟା କେମିତି କ'ଣ ଟେଷ୍ଟ ଲାଗିଲା?
ଭାରି ବଢ଼ିଆ ଲାଗିଲା।
ଟେଷ୍ଟ ଯାହା ହଉ। ଭାଇ, ଆପଣ 23 ମଟନ କେମିତି କ'ଣ ଲାଗିଲା ଟେଷ୍ଟ ତ? ଗିରି, ତମକୁ କେମିତି ଲାଗିଲା? ଲୋନୁ, 23 ମଟନ କେମିତି ଲାଗିଲା? ଏଇଟା ଗୋଟେ ୟୁନିକ୍ ଆଇଟମ୍, କୋଉଠି ବି ହେଇନି।
ପୁରା ମୁସ୍କୁଲ।
ଆକ୍ଚୁଆଲି ଏଇଟା ହେଉଛି ଝାରସୁଗୁଡ଼ାର 23 ମଟନ। 23 ମଟନଟା କେମିତି କ'ଣ ଟେଷ୍ଟ ଲାଗିଲା?
23 ମଟନ।
ହଁ, ଏଇଟା ଏ ଆଇଟମ୍ ନାଁଟା ହେଉଛି 23 ମଟନ। ଟେଷ୍ଟ କେମିତି କ'ଣ?
ଆଉ 65 ମଟନ୍ କେବେ ଦେବେ?
ନା, ଏଇଟା 23 ୟୁନିକ୍ ଆଇଟମ୍। ଏଇଟା ଝାରସୁଗୁଡ଼ାରେ ଆରମ୍ଭ ହେଇଥିଲା, ଯେଉଁଟାକି ଆମ ଭାଇ କରିଛନ୍ତି। ଆପଣଙ୍କ ଟେଷ୍ଟ କେମିତି କ'ଣ ଲାଗିଲା?
କୋଉଠୁ ଖାସି ମଗେଇଥିଲ କି?
ଖାସି ଆମର ଆସିଥିଲା ମହାନଦୀ ବିହାରରୁ, ବଡ଼ ଭାଇ ଆଣିଥିଲେ ପିଓର ଖାସି।
କେଜି କେତେ ପଡୁଛି?
800 ଟଙ୍କା।
ଆମ ବଡ଼ ଶଳା ପଚାରନ୍ତି କେତେ କେଜି ଆଗେ ପାସ୍।
ମୁଁ କହିଲି, ଟେଷ୍ଟ କେମିତି କ'ଣ ଲାଗିଲା?
ଆଁ?
ଟେଷ୍ଟ କେମିତି କ'ଣ ଲାଗିଲା?
ଟେଷ୍ଟ ଅତି ଉତ୍ତମ ହେଇଛି।
ଯାହା ହଉ। ପକୋଡ଼ା କେମିତି କ'ଣ ଟେଷ୍ଟ ଥିଲା?
ପକୋଡ଼ା ଟିକେ ଭଲ ହେଇଥିଲା।
ସେ ପକୋଡ଼ାଟା ହେଉଛି ଆମର ପୋଦିନା ଧନିଆ ପକୋଡ଼ା, ଯେଉଁଟାକି ଫାର୍ଷ୍ଟ ଟାଇମ୍ ଆମ ଘରେ ହେଇଛି।
କିଏ ତିଆରି କରିଥିଲେ ଆପଣଙ୍କର?
ଆମ ଭାଇ ତିଆରି କରିଥିଲେ ପୋଦିନା ଧନିଆ ପକୋଡ଼ା, ଯେଉଁଟା ଗୋଟେ ୟୁନିକ୍ ଆଇଟମ୍। ମାନେ ମୁଁ ମାନି ଯାଇଛି ଆଜି। ଜିତନ, 23 ମଟନ୍ ଟେଷ୍ଟ କେମିତି କ'ଣ ଅଛି କହ।
ବଢ଼ିଆ ବୋବାଲ ଅଛି।
ମୋବାଇଲ ଲାଗୁଛି ତ?
ଭାଇ।
ମାନେ ମଟନ୍ଟା, ମାନେ ତାର ଗ୍ରେଭିଟା ଟେଷ୍ଟ ତ?
ପୁରା ଟେଷ୍ଟ। ମଟନ୍ ସାଙ୍ଗରେ ସାଲଡ଼ଟା ଆହୁରି ବହୁତ ବୋବାଲ କରିଛି।
ମୋବାଇଲ ଲାଗୁଛି। ଗୁଡୁନି, ତତେ ମଟନ୍ କେମିତି କ'ଣ ଟେଷ୍ଟ ଲାଗୁଛି? ଠିକ୍ ଅଛି। କଲ୍ୟାଣ ମ୍ୟାଡ଼ାମ, ତମ ଟେଷ୍ଟ କେମିତି କ'ଣ ଲାଗୁଛି?
ବଢ଼ିଆ।
ମାନେ ରାଗ ଫାଗ ସବୁ ମାନେ ଯେତିକି ହବା କଥା ହେଇଛି ତ?
ଠିକ୍ ଠାକ୍ ଅଛି।
ଦେଖନ୍ତୁ, ସୁପ୍ ସହିତ ମଟନର ମଜା ଦେଖନ୍ତୁ। ଆମର ମିଟିଂ ଚାଲିଛି ତଳେ, ଦେଖନ୍ତୁ। ଫୁଲ୍ ଘୋଘା ଆମ ଘରେ ଆଜି ପୁରା ଭିଡ଼ର ମାହୋଲ ପୁରା, କାରଣ 2023 ଆସିବା ପୂର୍ବରୁ ପୁରା ମୋବାଇଲ କଲେଣି। ତ ଭାବନ୍ତୁ, 2023ରେ ଆମ ଦଳ କ'ଣ ନ କରିବେ। ଭାଇ, happy new year.
Happy new year.
ଭାଇ, ହାପି ନ୍ୟୁ ଇୟର ଭାଇ।
Happy new year.
ମାମିଆ, happy new year.
Happy new year, same to you.
Taste କେମିତି ଲାଗୁଛି ମଟନ? ବଢ଼ିଆ ଲାଗୁଛି ତ? ତାହେଲେ
ମାଂସ ତରକାରୀ ଭଳିଆ।
ମାଂସ ତରକାରୀ ଭଳିଆ ଲାଗୁଛି। ହଉ, ଠିକ୍ ଅଛି। ଏଇଟା ଗୋଟେ ୟୁନିକ୍ 23 ମଟନ ଆର ନା। ଟେଷ୍ଟ କେମିତିଆ ଥିଲା?
କାହିଁକି 23 ହେଇଛି ନା?
କାରଣ ଏଇଟା ଗୋଟେ ଆମର ମାନେ ଏଇଟା ଆମେ ଏଇ ମଟନଟା ଫାର୍ଷ୍ଟ ଟାଇମ୍ ଆମେ ଝାରସୁଗୁଡ଼ାରେ ଦେଖିଥିଲେ ଦି ଭାଇ। ତ ଏଇଟା ଆମେ ଆରମ୍ଭ କଲେ ଆମ ଘରେ ଫାର୍ଷ୍ଟ ଟାଇମ୍। ତ ଏଇଟା ଟେଷ୍ଟ କେମିତି କ'ଣ ଲାଗୁଛି?
ବଢ଼ିଆ ଲାଗୁଛି।
ଭାଉଜ, କେମିତି କ'ଣ ଟେଷ୍ଟ?
ମସ୍ତ।
ମସ୍ତ ଲାଗୁଛି ତ?
ବାସ୍ନା ଦଉଛି ମୋତେ।
କୁହ, ଟେଷ୍ଟ କ'ଣ କେମିତି କ'ଣ ଲାଗିଛି?
ବହୁତ ଟେଷ୍ଟ ହେଇଛି।
ଟେଷ୍ଟ ତ ପୁରା
ବହୁତ ଟେଷ୍ଟ ହେଇଛି, ବଢିଆ ସିଝିଛି, ମସଲା ପରଫେକ୍ଟ ଅଛି, ଲୁଣ ଫୁଣ ପରଫେକ୍ଟ ହେଇଛି।
ପରଫେକ୍ଟ।
ବଢିଆ ବନେଇଛନ୍ତି ଭାଇ।
ଓକେ।
ଆଉ କିଏ ତାର।
ମଟନ୍ କେମିତି କ'ଣ ଟେଷ୍ଟ ଥିଲା? ଭଲ ଟେଷ୍ଟ ତ?
ମଟନ କେମିତି କ'ଣ ଲାଗିଲା କୁହ।
ମଟନ୍ ବହୁତ ଟେଷ୍ଟ ଥିଲା। ଏଇଟା ଗୋଟେ ଗେଟ୍ ଟୁଗେଦର ହେଲା, ବହୁତ ଖୁସି ଲାଗିଲା। କିନ୍ତୁ ଆଜି ମୁଁ କିଛି ଲୋକଙ୍କୁ ମିସ୍ କଲି, ସେଇଟା ମାନେ ବହୁତ ଦୁଃଖର ବିଷୟ। କିନ୍ତୁ ସେମାନେ ଯେଉଁଠି ବି ଅଛନ୍ତି ଶାନ୍ତିରେ ରୁହନ୍ତୁ। ଆମେ ବହୁତ ତାଙ୍କୁ ମିସ୍ କରୁଛୁ। ଜୟ ଜଗନ୍ନାଥ, ନମସ୍କାର।